ବ୍ରିଜ ନ ଥିବାରୁ ଗମନାଗମନରେ ଅସୁବିଧା ପିତାଗୁଡ଼ା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ପଞ୍ଚାୟତରୁ ସକ୍ରିପାଲିକୁ ଯାଉଥିବା ପ୍ରଧାନମନ୍ତ୍ରୀ ରାସ୍ତାରୁ ପିତାଗୁଡ଼ା ଯିବା ରାସ୍ତାରେ ଏକ ଭରୁଆମୁଣ୍ଡା ନାଳ ପ୍ରବାହିତ ହେଉଛି। ଏହି ନାଳଟି ପିତାଗୁଡ଼ା ଗ୍ରାମକୁ ବିଚ୍ଛିନ୍ନ କରିଦେଇଛି। ପିତାଗୁଡ଼ାବାସୀ ଏହି ରାସ୍ତା ଦେଇ ବର୍ଷ ବର୍ଷ ଧରି ଯିବା ଆସିବା କରୁଛନ୍ତି। ବର୍ଷା ଋତୁରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମ୍ବୁଲାନ୍ସଟି ଗାଁକୁ ଯାଇପାରୁନାହିଁ। ଗର୍ଭବତୀ ମହିଳାମାନଙ୍କୁ 4-5 ଜଣ ଲୋକ ଧରି ବୋହିକି ନାଳ ପାରି କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ନାଳରେ ବାଇକ୍ ଗୁଡ଼ିକ କେମିତି ପାରି ହେଉଛି, ତାହା କ୍ୟାମେରା ଉଠାଇଥିବା ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ।
ଏଇ ରୋଡ ରାସ୍ତା ଟିକେ ଅସୁବିଧା ଅଛି, ବ୍ରିଜ ଗୋଟେ ହେଇଯାଉ। ଦିବ୍ୟ ଶଙ୍କରକେ ବି କହିଲୁ, ବିଡିଓକେ ବି କହିଲୁ ବି ଆମ ଗ୍ରହଣ ନେଇ ଶୁଣିଲେ। ରାତି ବେଲେ ନେ ଡେଲିଭରି ମା ମାନକେ ନାଲେ ଫାରେ ନେ କେନ୍ତା କରି ନେବୁ? ଗାଡ଼ି ନେଇ ଫାଡ଼ି ପିତାଗୁଡ଼ା ଗାଁ 3 ଲକ୍ଷ ଲୋକମାନେ ଆମେ ଆଜ୍ଞା ବ୍ରିଜ ଗୋଟେ ହଉ ବୋଲୁଛୁ।
ହଁ।
ରୋଡ ନେଇ, ରାସ୍ତା ନାହିଁ।
ଆପଣଙ୍କର ଗାଁ ନା?
ପିତାଗୁଡ଼ା।
ଆପଣ
ସାର୍, ରାସ୍ତାରେ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଡେଲିଭରି ଯେକୌଣସି ମ୍ୟାଲେରିଆ, ଡାଇରିଆ ଫେରେ ଯେକୌଣସି ରାସ୍ତାରେ ଆଜ୍ଞା। ଯିବା ରାସ୍ତା ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ନାଲା ଗୋଟେ ଆମର ଦରକାର ଆଜ୍ଞା।
ଆଜ୍ଞା।
ବ୍ରିଜ୍ ଗୋଟେ ହେଲେ ଆପଣ ସାଙ୍ଗେ ଚିରଉପକୃତ ହେବ ଆଜ୍ଞା।
ଏ ବାବଦରେ କାହାକେ ଜଣେଇଛନ୍?
ଆଜ୍ଞା, ବିଡ଼ିଓ ସାର୍କେ, ଦିବ୍ୟ ଶଙ୍କର, ଅନେକ ଲୋକ ଜଣେଇଛି ସାର୍।
ଏହି ନାଳରେ ବ୍ରିଜ ନିର୍ମାଣ କରିବା ପାଇଁ ଆଗରୁ ଅନେକ ଥର ଦାବି ହେବା ସତ୍ତ୍ୱେ ରାଜନେତାଠୁ ପ୍ରଶାସନ ପର୍ଯ୍ୟନ୍ତ କେହି ହେଲେ ଶୁଣୁନାହାନ୍ତି। ଗ୍ରାମବାସୀମାନେ ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଡିଷ୍ଟ୍ରିକ୍ଟ କଳାହାଣ୍ଡି, ବ୍ଲକ ଗୋଲାମୁଣ୍ଡା, ପଞ୍ଚାୟତ ରେଙ୍ଗସାପାଲି, ଗ୍ରାମ ପିତାଗୁଡ଼ା। ପିତାଗୁଡ଼ା ଗ୍ରାମକୁ ଆସିବା ପାଇଁ ରାସ୍ତାରେ ବାଟେ ବହୁତ ଅସୁବିଧା ହେଉଛି ଆଜ୍ଞା। ସେଥିପାଇଁ ଆପଣମାନେ କିଛି ସୁବିଧା କର। ବାଇକ୍, ଗାଡ଼ି ମଟର ଯାହା ବି ଆସିବା ପାଇଁ, ଡେଲିଭରି କେସ୍, ଆପଣ ମେଡ଼ିକାଲ କେସ୍, ଏଥିରେ ବହୁତ କିଛି ଅସୁବିଧା ହେଉଛି। ଆପଣମାନେ ଏଥିପାଇଁ କିଛି ଗୋଟେ ସୁବିଧା କର। ଭରୁଆମୁଣ୍ଡା।
ଭରୁଆମୁଣ୍ଡା।
ହଁ।
ଏପର୍ଯ୍ୟନ୍ତ କାହାକୁ ଅଭିଯୋଗ କରିଛ କି ନାହିଁ?
ବହୁତ ଦେଖିକି ଗଲେନି ସାର୍, କିନ୍ତୁ କେହି ବି କରୁନାହାନ୍ତି। ବହୁତ ଗୁଡ଼ା ଲୋକ ଆସିକି ଦେଖିଗଲେ, ତାପରେ ସେମାନେ କିଛି କରିପାରୁନାହାନ୍ତି। ସେଇଟା ବି ଜଣେଇଛନ୍ତି।
ଭିଡ଼ିଓକେ ଜଣେଇଛ?
ହଁ, ଜଣେଇଛନ୍ତି।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।